ଦାଦା। ବର୍ତ୍ତମାନ ଭାଇ ଆମର ଜର୍ଣ୍ଣି ଏନୁ ଷ୍ଟାର୍ଟ ହେଇଗଲା, ଭବାନୀପାଟଣା ଛତର ଯାତ୍ରା। ଚଲୋ ଚଲୋ। अरे नहीं जगह। ବସ୍ଟା ପୁରା ହାଲତ ଖରାପ ଭାଇ। ଦେଖୁଛ କେନ୍ତା ଲଟକିଛେ ମୁଇଁ। ରାଗୁଲି। ଏ ଏନ୍ତାର ବସବ କେଁ? ଏ ଏନ୍ତାର ବସବ, ନାଇଁ ଏ ଜାଗା। ପଡ଼ିଯିବ।
ସେଟା ପରେ ମେନ୍ କଥା।
ଠିକ୍ ଅଛି।
ଇନେ ଅଛୁ, ମରବାର ବେଲ ନାଇଁ।
ମୋର୍ ଫୋନ୍ ଦିଶବା ନାଇଁ ଭାଇ। ବୁଆ, ସେଲି ହେଇଛନ୍ ସେ ଗାଡ଼ି ନେ। ହାବା ନେବାକୁ ଜାଗା ନାଇଁ ଭାଇ, ହେନ୍ତା ଭିଡ଼ ଆସନ୍ତା। ଚଲବା, ବାକି ଆମେ ଯେନ୍ ଜାଗା ଆସବା ସେ ଜାଗାରେ ପହଞ୍ଚିଲୁ ନା, ମାଣିକେଶ୍ୱରୀ ମା ଦର୍ଶନ କରବା ଅଛେ। ଭିଡ଼ କେ ଆମେ କାଣା ଫରକ ପକେଇଦେବା ଆମକେ ଭାଇ? କାଇଁ ଦେବ, ଗୁଟେ ବସ୍ ଅଛେ କେନ୍ତା, ଆରୁ ବହୁତ କେତେଟା ବସ୍ ଅଛେ, ବସ୍ ଆସବା ନାଇଁ ଆସବା ସେଟା ତାର ଭରସା ନାଇଁ ନା। ଆମର ଛେଲ୍ ସାଙ୍ଗେ ଆମର ସାମାନ ଆସଲା।
ଛେଲ୍, ଛେଲ୍। ଛେଲ୍ ଗୋଟେ ଅଛି କି?
ଷ୍ଟାଚୁ ଛକରେ ଗୋଟେ ଆମର ଭଲ ୱେଲକମ୍ ହେଲା। କାଁ ବୋଲୁଛ ପ୍ରସାଦ ଭାଇ, ପୁଲିଆ ମାଡ଼ ଗୋଟେ ଆମର ଭଲ ୱେଲକମ୍ ହେଲା କେନ୍ତା?
ୱେଲକମ୍।
ଭଲ ହେଲା। ବଢ଼ିଆ।
ଲାଇକ୍, ଲାଇକ୍, ଲାଇକ୍
କରିଦିଅ। ଗୌତମ ଭାଇ, କେମିତି ଖୁସି ଲାଗୁଛି ତ? ଖୁସି ଲାଗୁଛି। ଏ, ଭବାନୀପାଟଣା ତ ଆସିଥିଲ ନା?
ନାଇଁ, ନାଇଁ, ଫାର୍ଷ୍ଟ ଟାଇମ୍।
ଲୋକଙ୍କର ଭିଡ଼ ଦେଖୁଛ ଭାଇ, ଭକ୍ତମାନଙ୍କର ଭିଡ଼, ପୂଜା ପାଠ କରବା ଲାଗି ଲୋକ ଲାଗି ପଡ଼ଲେ ନା। ଏ ଭାଇ, କେନ୍ତା ବାଜୁଛେ ରେ ଭାଇ। ଇଟାର ମାହୋଲ ଲେଖା ସବୁ ଭାଇ, କେନ୍ ଜାଗା ଇଟା? ବର୍ତ୍ତମାନ ଭାଇ ଆମର ସେ ଦାଦା ଘରକେ ପହଞ୍ଚି ଗନୁ। ଇନେ ଆୱାଜ କରବାଟା ନାଇଁ ସେ ବଡ଼େ ବଡ଼େ। ଉତ୍ତମ ଭାଇ, ସୁଭାଷ ଭଞ୍ଜା, ବୁଆ।
ଓକେ। କାଣା
ହେ ଦେ, ହେ ଦେ।
22,
23। ଏଟା ଭାଇ ଆମେ ଏଥର ଘରୁ ହେଲା ବୋଲେ କେନ୍ତା କରି ବନ୍ଦ କରୁଛନ୍, ଆମେ କାମ ଧାମ ଟିକେ ସଲଟାଉ ବୋଲିକରି ଏଟା ଘରୁ ଏକା ବନେଇ କରି ଘରର ଲୋକ ବି ଆମର ଯେନ୍ ଆସିଛୁ ସେମାନେ ତାଙ୍କର ଭାଗିଦାରୀ ନିଭେଇଛନ୍। मेरी सांसों में तू।
ଭାଇ, ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଚାଲ, ବର୍ତ୍ତମାନ ଭାଇ ଆମେ ଘୋଡ଼ାଘାଟ ଛକନୁ ବାହାରି ଗନୁ ହେଲା କଟପ୍ପା ଦାକେ ଦେଖବା ନେ।
ମା ମାଣିକେଶ୍ୱରୀ। ତ ଭାଇମାନେ ଦେଖନ୍ତୁ, ମୁଁ
ମୁଁ କହିବି ମୁଇଁ ଜୟ ମା କହିମି ତ ମାଣିକେଶ୍ୱରୀ କହିବ।
ତାପରେ ମା ଗୋ ମା ବୋଲବ ମାଣିକେଶ୍ୱରୀ।
ହଁ, ଜୟ ମା ଜୟ ମା ଜୟ ଗୋ ମା ଜୟ ଗୋ ମା ତମେ ତ ଜୋରସେ କହିବାନି ନା ବୋ।
ମାଣିକେଶ୍ୱରୀ। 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 ବାସି ପଖାଳ ଟିକେ ନେଇ ଖାଇବ ସକାଳେ।
ଆରେ ଆମର ସାଙ୍ଗ ଅଛନ୍ ଭାଇ ଜାନି ବାବୁ, ସ୍ପେଶାଲ ଜାନି ବାବୁ, ସ୍ପେଶାଲ ଉତ୍ତମ ଭାଇ, ଆର୍ ଆମର ଦୁଇଟା ଗ୍ରୁପ ଅଛନ୍, ମୋର ଭଞ୍ଜା, ମୋର ଟୁକେଲର ଆରୁ ମୋର ବୁଆ। ତ ଚାଲନ୍ ଆଗକେ ବଢ଼ମା। ଦାଦା, ୟା ଟିକେ ବ୍ୟାକ୍ କର। ଦାଦା, ୟା ଟିକେ ବ୍ୟାକ୍ କର। ତମର ଏଟା କାଁ ଗେଟଅପ୍ ଏଟା? ତମର କାଁ ଚିଲ୍।
ଚିଲ୍।
ଆରୁ ୱାଓ, ବହୁତ ଦେଖୁଥିବେ ଆମର ଦାଦା, ଆମର ଦେଖି ପାରୁଥିବ ଦାଦା ମାନେ ବହୁତ ଖୁସିରେ ଯାଉଛନ୍।
ଆଲାଦିନ ଚାଇନିଜ।
ଖୁସିର ଏନଭାରମେଣ୍ଟ ଅଛେ, ଖୁସିର ମାହୋଲ ଅଛେ। ଦା ଟିକେ କିର୍ଲ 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 କିର୍ଲ। ବାହ ବାହ। ଚାଲ ଦାଦା, ଆମ କେ ତାଙ୍କର ଲାଗ୍ସି ହେନ୍ତା କେ ତାଙ୍କର କିର୍ଲିବା ସିଷ୍ଟମ ଏନ୍ତା ଲାଗୁଛି ବୋଲେ କଲେ କଲେ କିର୍ଲୁଛନ୍ ତାଙ୍କର। ଏ ଦାଦାକେ ଗଲା ବର୍ଷ ଭେଟିଥିଲି, ଗଲା ବର୍ଷ ଟିକେ ଅଲଗା ଗେଟଅପ୍ ଦେଇଥିଲେ, ଅବତାର ଗେଟଅପ୍ ଦେଇଥିଲେ। ସେ ଉଲୁଲୁଲୁ ଧରିଛନ୍ ନା ସେଟା ଅଛି ନା? ହଁ, ଗଲା ଥର ଉଲୁଲୁଲୁ, ଏଥର ବି ଉଲୁଲୁଲୁ। ଏବେ ଭାଇ ଆମେ ପହଞ୍ଚିଗନା ଆମର ଭବାନୀପାଟଣା ବସ୍ ଷ୍ଟପ୍ ପାଖେ। ଦାଦା ଶୁଣନୁ, ଜୟ ମା ମାଣିକେଶ୍ୱରୀ ଟିକେ କହିଦେବୁ।
ହଁ, ଚାଲ।
ମୁଇଁ ଜୟ ମା କହିବି ତ ମାଣିକେଶ୍ୱରୀ କହିବ। ଜୟ ମା ଜୟ ମା ଜୁହାର ମା ଜୁହାର ମା ଜୟ।
ମାଣିକେଶ୍ୱରୀ। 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 ଜୟ ମା ମାଣିକେଶ୍ୱରୀ କି
ଜୟ। ଧନ୍ୟବାଦ ଦାଦା। ଦାଦା ମାନେ ଥିଲେ ଭାଇ, ସେମାନକେ ଆମର ଟିକେ କେନ୍ତା ଭାଇ? ଦାଦା, ତମର ଏଇ ଗେଟଅପ୍ର ନାଁ କାଣା?
ଗେଟଅପ୍ର ନାଁ ହଉଛି ଆଦିବାସୀ ଗେଟଅପ୍।
ଆଦିବାସୀ ଗେଟଅପ୍ ନା?
ହଁ, ଆଦିବାସୀ ଗେଟଅପ୍।
ଭଲ ହେଇছে।
ସବୁ ନିଜେ ହାତେ ଏକା ତିଆରି କରିଛୁ।
ହଁ, ନିଜେ।
ହଁ, ନିଜେ।
ବଢ଼ିଆ ଦିଶୁଛି ପୁରା ବଢ଼ିଆ। ରାଜା ରାଜା।
ରାଜା ରାଜା ରାଜା। ହଉ, ହାଲୋ ଟିକେ।
ପଛାଡ଼େ। ଠିକ ଅଛି ଦା, thank you ଦା, ଭେଟମା। କଟକ ଦାଦା ଭେଟବାର ଖୁବ ଇଚ୍ଛା ଅଛି ଭାଇ।
ଆଗେ ଅଛି।
ଆଗେ କେନ୍ ଗ୍ରୁପ ଅଛନ୍?
କେନ୍ ଗ୍ରୁପ ନେ କହି ପାରେ ଭାଇ, ଆଗେ ଅଛନ୍ ଦେଖିଛେ ହେଲା।
ଠିକ ଅଛି, ଚାଲ ଭାଇ। ଯେନ୍ ଆଗେ ଲିଫ୍ଟ ମୋ ନେମାଗିଥିନ ସେ ଦାମ ଭେଟ ପଉଛେ ଭାଇ।
सेंटर फ्रूट कैसी जीप लपलपाई।
ପ୍ରଭୁ ପ୍ରଭୁ।
ପ୍ରଭୁ କାନ୍ତରା।
ଦେଖ ଭାଇ, ମଝିରେ ପୁରା ଷ୍ଟକ୍ ହେଇଯାଇଛି, ଆଗକେ ନେଇକି ପଛକେ ନେଇ।
ଭାଇ, ଫସା ଗୁଲି। କଟପ୍ପା ଦେଖବାର ସପନ ରହିଗଲା। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ। ଦେଖି ପାରଲ ତ ଭାଇ, ସିଷ୍ଟମ ବୋଲେ ଆମର ଇନ ସିଷ୍ଟମ ତଗଡ଼ା ଅଛେ ବୋଲେ। ବୋଲେ ଆମ୍ବୁଲାନ୍ସ ମାନକେ ଛାଡ଼ି ଦିଆଯାଉଛି, ଦେଖିଲ ତ। ବୋଲେ ଭଲ କୋଅପରେଟ୍ ଅଛେ ଲୋକମାନଙ୍କର ଭିତରେ। ପୁଲିସ ପ୍ରଶାସନ ତାର ଭଲ ପୁରା ବଢିଆ କାମେ ଲାଗିଛନ୍ ଭାଇ। ସବକେ ସାଇଡ୍ କରୁଛନ୍, ଆମ୍ବୁଲାନ୍ସ କେ ବାହାର ଦି ପାରିଲେ ଆପଣ ଏତିକି ଲୋକ ଭିଡ଼ ଭିତରେ। କାଁ ବୋଲଛ ଭାଇ? ଭାଇ, ଯାତ୍ରା କେନ୍ତା ଲାଗୁଛେ?
ଏକ ନମ୍ବର ଲାଗୁଛେ ଦା।
ଦିଦି ନମସ୍କାର। ଦିଦି ନମସ୍କାର। ବୋଲେ ଭାଇ, ଇନା କେନ୍ତା ରିପ୍ରେଜେଣ୍ଟ ହେସି କେନ୍ତା ବୋଲେ ଯେ ଆଉ କିନ୍ନର ସମାଜ ଅଛନ୍, ସେ ସମାଜ କେ ବି ଭାଗିଦାର ଦିଆସି କି ଯେ ଆମେ ସେମାନକେ ଭେଦଭାବ ନାଇଁ କରି କରି, ହେଥିଲାଗି ସେମାନକେ ଇନା ଅବସର ଦିଆସି ଯେ କମ ସେ କମ ଲୋକମାନେ ଫ୍ୟାମିଲିଆର ହେଇପାରୁନ୍। ମାହୋଲ ପୁରା ଗରମ ଅଛି ଭାଇ। ଦାଦା, ଯାତ୍ରା କେନ୍ତା ଲାଗୁଛେ? ଦାଦା, ଖୁସି ନାଇଁ ନା ଦାଦା? କେନ୍ତା ଲାଗୁଛେ? ଦାଦା।
अच्छा, हमको सिखा रिया है।
କମ ସେ କମ କଟପ୍ପା ଜାଗା ଦେଖଲୁ, ଏବେ କମ ସେ କମ ଆମର ଘୁମରା, କଳାହାଣ୍ଡିଆ ଘୁମରା ବାଜେ, କମ ସେ କମ ଘୁମରା ବାଜେ ପାରେ, ଘୁମରା ବାଜେ ଏନ୍ଜୟ କରିପାରୁ ଭାଇ।
ହ୍ୟାଲୋ ଭାଇ, ଦାଦା କେ ଲାଇକ୍ କରବ, ସେୟାର କରବ।
ବାह ବାଘ ରେ ବାଘ! ଇତେ ତାପରେ ସେ ଥର ବି ଗେଟଅପ୍ ଦିଆସିଥିଲେ ଦାଦା। ହ୍ୟାଲୋ, କାଁ ଗେଟଅପ୍ ନା? ଗେଟଅପ୍ ନା କାଣା?
ये भगवान, क्या जुल्म है।
ଭାଇ, ଏ ଭାଇ,
ଗେଟଅପ୍ ନା କାଇନା?
ଗେଟଅପ୍ ନା କାଣା? ତମର ଗେଟଅପ୍ ନା କାଣା ଦା? କିଙ୍ଗ, କିଙ୍ଗ, ରାଜା।
आएगा ना भिड़ू।
ଦାଦା, କାଁ ହେଲା, ଭଲ ନାଇଁ ଲାଗ୍ବା, ପଲଉଛ ଯେ? ହଁ ଦାଦା, ଚଲବା, ଏତିକି ଏକା ଦେଖି ପାରବ ନା ଭାଇ। କଟପ୍ପା ତ ବୋଧେ ହରିୟାଣା ହେଇଯାଇଛନ୍ କେନ୍ତା ଯେ ନାଇଁ ଭେଟି ପାରବ ନା। ଚଲବା,
मगर मुझसे थोड़ी सह लेंगे थोड़ा सा।
ଦେଖି ତାଙ୍କର ଝଲକ ଦିନ ହେତିକି କାଫି ନା। କଟପ୍ପା କେ, କଟପ୍ପା କେ।
बंद करो, हाथ जोड़ के मैं।
ଚଲବା, ଯେନ୍ଟା ଇଚ୍ଛା ଥିଲା ନାଇଁ ପାରଲା। ଚଲବା, ଫିର ବି ମା ମାଣିକେଶ୍ୱରୀ ପାଖେ ଅଛନ୍, ସେମାନକେ ଦେଖିଦେମା। ଏ ତ ଭାଇ, ଏ ଦିଦି କେନ୍ତା ତାଙ୍କର ପିଲାକୁ ମତେ ଧରେଇ ଦିଅ ବୋଲଛନ୍। ଏଇଟା ଆକ୍ଚୁଆଲି ପିଲା ଛୁଆ ଆନବା ଜାଗା କାନେ ସେ, ବୁଝିଲ ତ? ପିଲା ଛୁଆ ଆନଲା ପରେ ସମ୍ଭାଳି ନାଇଁ ପାରନା, ମରି ବି ଯିବାର ଜାଗାତେ। ମା ପାଖେ କାଟି ଗଲେ।
ଏ ବୁଆ, ମା କରୁଛେ ବାବୁ, ସାଇଡ ଦିଅ ରେ ବାବୁ, ଯାଇছে ନା।
ନାଇଁ ନା, ଏନ୍ତା ହେବା ନାଇଁ ସେ, ନାଇଁ ନା ଦିଦି। ଏଟା ଯେନ୍ କଲା ଛିଟି ନେଇ ଥିଲ, ହେଟା ହଉଛି ମାଣିକେଶ୍ୱରୀ ମା। ତାଙ୍କର ଉପରେ ସଦାବେଳେ ପ୍ରୋଗ୍ରାମ ବସିଛନ୍। ଗଲା ଥର ମୁଇଁ ଭିଡ଼ିଓ ମାନେ ବନେଇଛେନ୍ ଏଟା ଉପରେ, କେନ୍ତା ବେଶୀ କହିଛେନ୍, ହେଥିର୍ଲାଗି କେନ୍ତା ଏଥର ନାଇଁ କହ ବୋଲଛେନ୍, ଖାଲି ଭିଜୁଆଲ ଦେଖବ। ଆର୍ ଯାହା ଟିକେ ମଜା ମାରିଛୁ। ଆଉ ଯେନ୍ ଗାଡ଼ି ଉପରେ କ୍ୟାମେରା ଅଛି ଭାଇ, କ୍ୟାମେରା ଲାଇଭ୍ ଚାଲୁ କରିଥାଏ ଏଇଟା। ଦେଖ ଭାଇ, କେନ୍ତା ଲାଗୁଛି ପ୍ରୋଗ୍ରାମ? ଝାଲ ବାହାରି ଯାଉଛେ। ଝାଲ ବାହାରି ଯାଉଛେ। ମା କେ ଦର୍ଶନ କରି ପାରଲ। ବଜା ପୂଜା ବଜା ଭଲସେ ବଜା, ଶିଖେଇ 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 ନାଚୁଛନ୍ ସେମାନେ। ଘରକେ ଗଲେ ଫେର ଭାଇ ଗାଁର ପ୍ରୋଗ୍ରାମ ଆଟେଣ୍ଡ କରବା ଅଛି, ଗାଁରେ ଫେର ଦଶହରା ଅଛି ଘରଟା। ତ ଆମକେ ଜଲ୍ଦି ଯିବା ପଡ଼ବା। ଏବେ ଟାଇମଟା 11 ଖଣ୍ଡେ ବାଜିଗଲା, 11, 11:30 ହେଇଗଲା ନା। ସିଆଡ଼େ ପଳଉଛନ୍ ହୋ। ଫୋନ୍ ପଡଲା ମିଲବା ବୋଲେ ଆଶ କରୁଛ ଗାଁରୁ।
ଇଆଡ଼େ ଟିକେ
ଆର୍ ନାଇଁ ଯୋ ନା ଭାଇ, ପାଖେ ବହୁତ ପାଖେ ପଲେଇ ଗଲା। ଏତ୍କି ସଫିସିଏଣ୍ଟ ନା, ଏତ୍କି ମାକେ ଦର୍ଶନ କରିଦେଲୁ। ଏଇ ଜିନିଷ ଭଲ ଲାଗ୍ସି ଭାଇ। ଦେଖ, ଆମେ ଫେଲା ଯେନ୍ କଚରା ନାଇଁ, କଚରାକେ ଯାହା ଏମାନେ ସଫା କରୁଛନ୍। ଏମାନକେ ବି ଲୋକମାନେ ଟିକେ ଠିକ୍ ନଜର ନେଇ ଦେଖନ୍ ବୋଲ ତ, ବାକି ଆମକେ ସେମାନକେ ବି ସମ୍ମାନ ନଜର ଦେଖବାର ଅଛି। ଦେଖ କେତେ କଚରା ଫେଲା ହେଇଛେ। ମ୍ୟୁନିସିପାଲିଟିର କାମ ତ ହେ ଏଇଟା ସଫା କରବେ କି ଯେନ୍ ସେମାନେ ତ ସଫା କରବେ। ତାର ଆବ କେନ୍ତା ଯଦି ଆମର ଯେନ୍ ସେନୁ ସେମାନଙ୍କର ରୋଜଗାର ବି ହେଇପାରୁଛେ। ସେମାନକେ କେନ୍ତା ରୋଜଗାର ହଉଛେ, କମ୍ ଦୁଇ ପଇସା ପାଉଛନ୍ ବି ସେନୁ। ଏଇଟା ଯେନ୍ ପଡ଼ିଛେ ନାଇଁ କେଁ, ନଡ଼ିଆ ବୋଲବା ଜିନିଷଟା ଏଇଟା ମାନେ ବୋଲେ ମା କେ ତ ଚଢ଼ା ହେଇଛେ ବୋଲ ଯେ ଅନ୍ୟ କେନ୍ ଖାଉଛି କି ନେଇ ଖାଇବା ସେଟା ଉପରେ
ଯଦି ଯେନ୍ ମାନେ କାଣା କରସେ, ସଫା କରସେ, ସେମାନେ କରବେ ବୋଇଲେ ପୁରା ସବୁକେ ନେଇଯିବେ।
ହଏ ହଏ ହଏ।
ଜରି ଗ୍ଲାସ୍ ହଉ, ଖଲି ହଉ, ନଡ଼ିଆ ହଉ, କଦଳୀ ହଉ, ଯାହାଟା ହେବା ସବୁ ନେଇଯିବେ।
ହଏ।
ଆର୍ ଯଦି କେନ୍ ଥିବା ବୋଇଲେ, ଯଦି ନଡ଼ିଆ ବେଟୁ ଯେନ୍ କି ନଡ଼ିଆ ତେଲ ତୁଲା ପେରୁଥିବା, ସେ ହେଲେ ନଡ଼ିଆ ତୁଲାବା, ନଡ଼ିଆକେ ନେଇକିନା ରିସାଇକଲ୍ କରବା କି ତେଲ ବନାଇବା।
ହଏ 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 ହଏ, ଯଦି କିଛି ଜାଣିଛ ଏଇଟା ବାବଦେ କାଣା ହେସି ଇ ଭବାନୀପାଟଣା ବୋଲେ ସୋର ପାଇଛ ବୋଲେ କମେଣ୍ଟ ଟିକେ ଜଣାବ।
ହଉ।
ବୋଇଲେ ଭାଇ ଗଲା ଥର ମୁଇଁ କେତେଟା ବୋଲେ ଭୁଲ ବୋଲେ ଆମର କଥା ସେଟା ସୁଧାରବାକୁ ଆସିଛେ ନା। ଗଲା ଥର କେନ୍ତା ବଲି ପ୍ରଥା ଉପରେ ଟିକେ ମୁଁ କହିଥିଲି କେନ୍ତା ବୋଲେ ପୋଡ଼ ବଲି ପ୍ରଥା ହଉଛେ କି ଯେନ୍ ଚିରେ ଚିଙ୍ଗୁଲ ମନକେ କି କୁକୁଡ଼ା ମନକେ ମାରା ଯାଉଛେ, ସେଟା ଭାଇ ଦେବତା ତ ଖାଉଛେ, ତାର ସାଙ୍ଗେ ଆମେ ଖାଇବା ଲାଗି ବି ଆକ୍ଚୁଆଲି ଦେଖବା ଗଲେ ଆମେ ବି ଖାଉଛୁ ସେ ଜିନିଷଟାକେ।
ହୁଁ।
ଦେବତା ତ ଗୋଟେ ବୋଲେ ବାହାନା ବୋଲେ ଚଲିପାରେ ଗୋଟେ ଆମେ ଖାଇବା ହିସାବରେ ଦେଖିଲେ।
ହଏ।
ଯଦି ଦେବତାକେ ଆମେ ସ୍କିପ୍ କରୁ ବୋଇଲେ। ବାକି ଭାଇ କାଁ କାଜି କି ଯେନ୍ ପୋଡ଼ ବଲି ମାନେ ନେଇ ଆସି ସେଟା କାଁ କାଜି ଆମର ପୂର୍ବଜ ମାନେ କି ଆମର ଯେନ୍ ଦେବୀ ଦେବତା ମାନେ ଆଗେ ଖାଉଥିଲେ, ଆରେ ଏବେ ବି ଖାଯାଏସି। ଯେନ୍ତା ଲୋକ ଛେଲ ଖାଇସନ୍ ହେନ୍ତା ପୋଡ଼ ବି ଖାଯାଏସି।
ହଏ, ଆମର ଏରିଆ ନା ଗୋଟେ କାଁଟା ହେସି, ଛେଲକେ ସୁଖେ ସୁଖେ କିଏ ନାଇଁ ମାରି ଖାଏ।
ହଁ, ହଁ, ଠିକ।
ପୁଷି ଥିସତ୍ ବୋଇଲେ ସୁଖେ ସୁଖେ କିଏ ନାଇଁ ମାରି ଖାଏ, ବିହା ଘରେ ପୁଷେ ନଚେତ ପୂଜା ନାଇଁ ଏକା ପୁଷେ।
ହଁ, ସେଟା ପଏଣ୍ଟ ନା।
ସେଟା ଗୋଟେ।
ବର୍ତ୍ତମାନ ଭାଇ କଲେଜ ଚକ ଆମେ ଅଟକିଛୁ, ଭୋକ ତ ଲାଗଲା, ଚାଉମିନ ଟିକେ ଝାଡ଼ି କରି ଯାଉଛୁ। ଆରୁ ଏଇଟା ଦେଖି ବର୍ତ୍ତମାନ ଭଞ୍ଜା ଝାଡ଼ବା ବ୍ୟସ୍ତ ଅଛନ୍, ମୁଇଁ ଏକା ଖାଇସି ତାପରେ କଥାବାର୍ତ୍ତା। ଚାଲ ନେକ୍ସଟ ବସ୍ରେ ମିଲମା। ଛତି ଗୁଡ଼ା
ପ୍ରଭୁ ପ୍ରଭୁ।
ଗୋଟେ ପରେ ଗୋଟେ ସବୁ ବୁଲୁଛେ ଭାଇ। The fucking lizard! Waheguru Ji Khalsa. ଏଇଟା ହଉଛି ସେ ମା ମାଣିକେଶ୍ୱରୀ ପ୍ରସାଦ ଭାଇ, ଯେନ୍ଟାକି ମା ତ ଖାଇସନ୍ ଖାଇସନ୍, ତାର୍ ପଛେ ଆମେ ବି ଖାଇସୁଁ।
ଆମର କନ୍ଧ ଲୋକମାନେ ତ କରି ଆସିଛୁ, ମାଟି ମାତାକେ ମାନି ଯାଇଛୁ, ସେଟା ନିଶ୍ଚୟ କରବାକୁ ପଡ଼ବା ନେ।
ଆମର ଦେବୀ ଦେବତା ମାନେ ଛେଲ୍ ଖାଇସନ୍, କୁକୁଡ଼ା ଖାଇସନ୍ ନାଇଁ ଭାଇ? ଆର୍ ଆମେ ସେଟା ଆଣିକି ଥବ ରାତି ଖାଇନୁ, ଏବେ ବାସି ନାଇଁ ଫେର୍ ଖାଉଛୁ।
ହଉ, ମୁଁ ଚାଲିଲି।
ଚଲ
ଚାଲି ଚାଲି ଚାଲି।
ତମେ କୋଇ ଭାଷାରେ କହିଛ ଯାଉଛୁ?
ଏ ଗାଇଜ ସାଜି ମାଇସରା, ଏ ବହୁତ ବହୁତ ଧନ୍ୟବାଦ।
ହଁ,
ତାଙ୍କି ସେଇଟା ବାତରୁ ଯେଟା ଯେଟା ଦୁଆଡ଼ି ସାଜି नहीं है।
ବର୍ତ୍ତମାନ ଆମେ ଏଇଟା ଛାଡ଼ି ଆସିଥିନୁ, ନାଇଁ ବର୍ତ୍ତମାନ ସେ ଇହାଦେ ଆମେ ଛାଡ଼ି ଆସିଥିନୁ ଆମର ଉତ୍ତମ ବିଡ଼ି ଭାଇକେ, ତାପରେ ସେମାନେ ପଳେଇ ଯାଉଛନ୍। ଆର୍ ଭାଇ କେନ୍ତା ଯେନ୍ କେତେଟା ନ୍ୟୁଜ୍ ଚ୍ୟାନେଲ୍ କେନ୍ତା ବୋଲେ କହୁଛନ୍ କେନ୍ତା ଯେ ପରମ୍ପରା କାଣା ନ ପରମ୍ପରା ନାଁରେ ପଶୁ ବଳି କହୁଛନ୍। ବାକି ଭାଇ ପଶୁ ବଳି ବୋଲେ ପଶୁ ବଳି ମାହିଲିଆ ନେଇଯିବା, ଆମେ ସେ ଜିନିଷ ଖାଉଛୁଁ। ଯଦି ଏନ୍ତା କହୁଛ ବୋଲେ ତମମାନେ ଯେନ୍ ବି ଅଛନ୍, ଯେନ୍ ସାଧା ପାଟି କହୁଛେ ହଉ, ସାଧା ପାଟି ଅଛ ବୋଲେ ଛେଲ୍ ଖାଇବା ଛାଡ଼ି ଦିଅ, କୁକୁଡ଼ା ଖାଇବା ଛାଡ଼ି ଦିଅ। ଆର୍ ସେତେବେଳେ କହିବ ଯେ ତମେ ଆମେ ଆକ୍ଚୁଆଲି ବଳି ନେଇ ଦେଉଁ, ଆମେ ମାକେ ଆମେ ଦେସୁଁ, ଆମେ ମା ସେ ଜିନିଷଟା ଖାଇସି, ବଳି ନି କୁହାଯାଏ ଆମର୍ ଆଦିବାସୀ ପରମ୍ପରାରେ। ହେଥିର୍ଲାଗି କହୁଛେ କେନ୍ତା ଯେ ଆମେ ସେ ଜିନିଷ ଖାଇସୁଁ, ଯେନ୍ ଜିନିଷ ଆମର ଲୋକମାନେ ଖାଉଥିଲେ ସେଟାକେ ଆମେ ଖାଇସୁଁ ଭାଇ। ତମେ ଯଦି ଯେନ୍ ଇଟାର ଏଗେନ୍ଷ୍ଟ ଅଛ, ଏଇ ଯେନ୍ ଏଇ ପଶୁମାନକେ ଦିଆହେସି ବୋଲେ ତମେ ମାଂସ ଖାଇବା ଛାଡ଼ିପାର। ସେ ଯେନ୍ ଦିନ ତମେ ବ୍ରଏଲର୍ ଖାଇବା ଛାଡ଼ବ, ଛେଲ୍ ଖାଇବା ଛାଡ଼ବ, ଆର୍ ଯେନ୍ କୌଣସି ମାଂସ ଖାଇବା ଛାଡ଼ବ, ସେଦିନ କହିବ ଯେ ସେଦିନ ବି ନାଇଁ କହିପାର, କାହିଁକି ଯେ ଆମର ପରମ୍ପରା ଏଇଟା ଆମକୁ ସାମ୍ବିଧାନିକ ଅଧିକାର ଦେଇଛେ, ଏଇଟା ସାଙ୍ଗେ ଆମର ହକ୍ ଅଧିକାର ଯୋଡ଼ିଛେ। ଯଦି ଆଦିବାସୀ ଏଇ ଜିନିଷ ମାନକେ ନାଇଁ ମାନଲା ବୋଲେ ତାର କେନ୍ତା ଯେନ୍ ଲୁଥୁର କମିଟି ଅଛେ, ଯେନ୍ କମିଟି ଗଢ଼ା ହେଇଥିଲା କେନ୍ତା ଯେ ଏଇ ବଲି ପ୍ରଥା ମାନେ ରୂଢ଼ି ପ୍ରଥା ମାନେ ଅଛେ, ସେଥିର୍ଲାଗି ST category ମିଲ୍ସି ଭାଇ। ସେଥିର୍ଲାଗି ଆଦିବାସୀ ନିଜର ଯେନ୍ ସ୍ପେଶାଲ କ୍ୟାଟେଗୋରୀ ରିଜର୍ଭେସନ୍ ମିଲ୍ସି ସେମାନକେ, ଏଇ ଜିନିଷ ବି ହଟିଯିବା ଦିନେ ନା ଦିନେ।